ନୟାଗଡ଼ରୁ ରହିଛି। ନୟାଗଡ଼ରୁ ଚିତାବାଘ ଚମଡ଼ା ଓ ହାତୀ ଦାନ୍ତ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହା ସହିତ ଦୁଇ ଶିକାରୀକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ଚିତାବାଘ ଚମଡ଼ା, ଦୁଇଟି ହାତୀ ଦାନ୍ତ ଜବତ କରାଯାଇଛି। ଏସ୍ଟିଏଫ୍ ଟିମ୍ ନୟାଗଡ଼ରୁ ଏହି ଶିକାରୀଙ୍କୁ କାବୁ କରିଛି। ଦୁଇ ଅଭିଯୁକ୍ତ ବ୍ୟକ୍ତି ହେଲେ ରମେଶ ପ୍ରତିହାରୀ ଏବଂ ବେମ୍ବାଧର ତରେଇ। ପ୍ରିୟରଞ୍ଜନ ନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ପ୍ରିୟରଞ୍ଜନ, କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚୟ ଦେଖନ୍ତୁ, ବନ୍ୟଜନ୍ତୁ ପ୍ରାଣୀଙ୍କର ଯେଉଁ ବିପଦ ବର୍ତ୍ତମାନ ରହିଛି, ଯେଭଳି ଭାବରେ ଜଙ୍ଗଲରେ ଶିକାର ହେଉଛି ଏବଂ ଶିକାର କରିବାକୁ ରାକେଟ୍ ରହିଛନ୍ତି, ସେ ରାକେଟ୍ର ମଧ୍ୟ ଦୁଇ ଜଣ ଯେଉଁ ଗିରଫ ହୋଇଛନ୍ତି, ସେମାନଙ୍କର ପାଖରୁ ଖୋଳତାଡ଼ କରିବା ପରେ ଜବତ ହୋଇଥିଲା ଦୁଇଟି ହାତୀଦାନ୍ତ ଓ ବାଘ ଚମଡ଼ା। ତେଣୁ ଏଇ ଯେଉଁ ବାଘ ଚମଡ଼ା ଓ ହାତୀଦାନ୍ତକୁ ଦେରାଦୁନର ଲାବୋରେଟୋରୀକୁ ପଠାଯିବ। ଏମାନଙ୍କୁ କେବେ ଶିକାର କରାଯାଇଥିଲା ଏବଂ ଏମାନଙ୍କୁ ନେଇକି କେଉଁଠି ବିକ୍ରି କରାଯାଇଥାନ୍ତା, ଏସବୁ ନେଇକି ତଦନ୍ତ କରାଯାଉଛି। ନିଶ୍ଚିତ ଭାବରେ ଦେଖିବା ଯେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଡ୍ରାଇଭ୍ ଅପରେସନ କରିଛି ଯେ ବନ୍ୟଜନ୍ତୁ ପ୍ରାଣୀଙ୍କର ଶିକାର କରୁଥିବା ଲୋକଙ୍କୁ ଧରାଯିବ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ପହଞ୍ଚାଯିବ। ତ ଏଇଭଳି ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତାର ପଞ୍ଝାରେ ଧରା ପଡ଼ୁଛନ୍ତି ଗୋଟିଏ ପରେ ଗୋଟିଏ। ଗତ କିଛି ଦିନ ଭିତରେ ମଧ୍ୟ ଏଇଭଳି ଭାବରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ହାତରେ ପଡ଼ିଥିଲେ ବାଘ ଚମଡ଼ା, ବହୁତ ଧରା ହେଇଥିଲା। ତେଣୁକରି ଏ ଥମୁନି, କିନ୍ତୁ ଥମୁନି ଗୋଟେ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଶିକାର ଥମୁନି, କିନ୍ତୁ ଚାଲାଣ ମଧ୍ୟ ବଢ଼ୁଛି। ତେଣୁ ତାକୁ ରୋକିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି, ଉଦ୍ୟମ ଚାଲିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଟିମ୍ ବିଭିନ୍ନ ଜାଗାରେ ଗଠନ କରାଯାଇ, ଟିମ୍ ଗଠନ କରାଯାଇ ଜଙ୍ଗଲ ମାନଙ୍କରେ ମଧ୍ୟ ବୁଲୁଛନ୍ତି ଏବଂ ସେଠି ମଧ୍ୟ ତାଙ୍କର ଗୁଇନ୍ଦା ଅଧିକାରୀଙ୍କ ଠାରୁ, ଗୁଇନ୍ଦା ସଂସ୍ଥା ଠାରୁ ମଧ୍ୟ ତାଙ୍କର ଇନପୁଟ ପାଉଛନ୍ତି, ସୋର୍ସ ପାଉଛନ୍ତି ଏବଂ ତାପରେ ଯାଇକି ଧରାଯାଉଛି। ତେବେ ଏଇଭଳି ଧରାଯାଉଛି ଗୋଟେ ଗୋଟେ, କିନ୍ତୁ ତାପରେ ନିଜେ ନିଜେ ଯଦି ଶିକାର ଯେଉଁ ହେଉଛି ବାହାର ରାଜ୍ୟକୁ, ସେ ଯେଉଁ ରୁଟ୍ ଲାଇନକୁ ଧରିବା ପାଇଁ ମଧ୍ୟ ଗୋଟେ ଚାଲିଛି ତଦନ୍ତ।
ଏବଂ ସେ ରୁଟ୍ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।